ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଖେଳାଯାଇଥିବା ରୋମାଞ୍ଚକର ମୁକାବିଲା କ୍ରିକେଟ ପ୍ରେମୀ ଆଦୌ ଭୁଲିବେନି। ସଂଘର୍ଷପୂର୍ଣ୍ଣ ମ୍ୟାଚରେ ପାକିସ୍ତାନକୁ ଧୂଳି ଚଟାଇବା ସହ ଗତ ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ରବିବାର ରାତିରେ ଏଭଳି ସଂଘର୍ଷ ହୋଇଥିଲା ଯେ କ୍ରିକେଟ ପ୍ରେମୀ ଟିଭି ଏବଂ ମୋବାଇଲ ଛାଡ଼ି ଆଦୌ ଯାଇନଥିଲେ। ଆସନ୍ତା ରବିବାର ଅର୍ଥାତ୍ ସେପ୍ଟେମ୍ବର 4ରେ ଠିକ୍ ଏମିତି ହୋଇପାରେ। ପୁଣି ଖଚାଖଚ ଭରା ହୋଇପାରେ ଷ୍ଟାଡିୟମରେ। ଆଉ ଏକ ରୋମାଞ୍ଚକର ମୁକାବିଲା ଦେଖିପାରନ୍ତି କ୍ରିକେଟ ପ୍ରେମୀ। ଏସିଆ କପ୍ରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବାର ଆଶା କରାଯାଇଛି। କାରଣ ଏସିଆନ୍ କ୍ରିକେଟ କାଉନସିଲ୍ ଏସିସି ଏଭଳି କିଛି ସ୍କେଡ୍ୟୁଲ୍ ତିଆରି କରିଛି, ଯେଉଁଥିରେ ଜଣାପଡ଼ୁଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ମୁକାବିଲା ହେବ ଏବଂ ସେହି ରବିବାର ହିଁ ହେବ। ଭାରତ ପ୍ରଥମ ମ୍ୟାଚ୍ ଜିତି ମଜବୁତ ସ୍ଥିତିରେ ରହିଛି। ଅନ୍ୟପଟେ ପାକିସ୍ତାନ ପ୍ରଥମ ମ୍ୟାଚ୍ ହାରି ଚାପ। ତେଣୁ ଯଦି ଉଭୟ ଟିମ୍ ଆଗକୁ ଠିକ୍ଠାକ୍ ପ୍ରଦର୍ଶନ କରନ୍ତି, ତେବେ ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ମଧ୍ୟ ଦେଖିବାକୁ ମିଳିପାରେ। ସୂଚନା ଥାଉ କି ଏସିଆ କପ୍ 2022ରେ ମୋଟ ଛଅଟି ଟିମ୍ ଭାଗ ନେଇଛନ୍ତି। ସେମାନଙ୍କୁ ଦୁଇଟି ଗ୍ରୁପରେ ବଣ୍ଟାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ହଂକଂ ଟିମ୍ ଥିବାବେଳେ ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ନିୟମ ଅନୁଯାୟୀ ଗ୍ରୁପରେ ଗୋଟିଏ ଦଳ ସେହି ଗ୍ରୁପରେ ଥିବା ଅନ୍ୟ ଦୁଇ ଦଳ ସହ ମୁକାବିଲା କରିବେ। ଗ୍ରୁପରେ ଯେଉଁ ଦଳ ଟପ୍ ଫୋର୍ ମଧ୍ୟରେ ରହିବେ, ସେ ଆଗକୁ ସୁପର 4 ମ୍ୟାଚ୍ ଖେଳିପାରିବେ। ତେଣୁ ଆସନ୍ତା ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ମୁକାବିଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ପାକିସ୍ତାନ ହଂକଂକୁ ହରାଇବାକୁ ପଡ଼ିବ। କେବଳ ପାକିସ୍ତାନକୁ ନୁହେଁ, ଭାରତ ମଧ୍ୟ ହଂକଂକୁ ହରାଇବାକୁ ପଡ଼ିବ। ଯଦି ଏହା ହେବ, ତେବେ ସେପ୍ଟେମ୍ବର 4ରେ ଏ ବନାମ ଏ2 ଟିମ୍ ମଧ୍ୟରେ ମ୍ୟାଚ୍ ହେବ। ଯଦି ଭାରତ ପ୍ରଥମ ଏବଂ ପାକିସ୍ତାନ ଦ୍ୱିତୀୟରେ ରୁହେ, ତେବେ ସୁପର 4ରେ ଉଭୟ ଟିମ୍ ଟକ୍କର ଦିଆଦି ହେବେ।